ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ଆଶା କରିକି ସମସ୍ତେ ଭଲରେ ଥିବେ। ତ ଗୋଟିଏ ଛୋଟିଆ ମୋମେଣ୍ଟଟେ ମୁଁ ସେୟାର କରିବା ପାଇଁ ଚାହୁଁଛି। ଆପଣମାନେ ସମସ୍ତେ ଜାଣିଥିବେ, ସିନ୍ସ 2015ରୁ ଆମର ଓଡ଼ିଆମାନେ ସମସ୍ତେ ପଖାଳ ଦିବସ ସେଲିବ୍ରେଟ୍ କରୁଛନ୍ତି। ତ ପ୍ରତ୍ୟେକ ବର୍ଷ ମୁଁ ଭାବେ କି ମାର୍ଚ୍ଚ 20 କେମିତି ଆସିବ ଆଉ ମୁଁ ପଖାଳ ଦିବସ ସେଲିବ୍ରେଟ୍ କରିବି, କିନ୍ତୁ ହେଇପାରେ ନାହିଁ। ତ ଏଇଥର ମୁଁ କହିଲି କି ଯାହା ବି ହେଇଯାଉ, ମାର୍ଚ୍ଚ 20 ଆସିବା କ୍ଷଣି ମୁଁ ଭୁଲିବିନି। ମାର୍ଚ୍ଚ 20 ମିନ୍ସ ମୁଁ ପଖାଳ ଦିବସ ସେଲିବ୍ରେଟ୍ କରିବି, ନା କି ଇନଷ୍ଟାଗ୍ରାମ ରିଲ୍ରୁ ୟା ୟୁଟ୍ୟୁବ୍ ସର୍ଟରୁ ଦେଖିକି ମୁଁ ଜାଣିବି ଯେ ଆଜି ପଖାଳ ଦିବସ ବୋଲି। ତ ଭାବିକି ରଖିଥିଲି, କିନ୍ତୁ ଏଥର ପାଣିପାଗ ମୋ ଉପରେ ଦାଉ ସାଧିଦେଲା। ତ ବର୍ଷା ତ ଏମିତି ହେଲା, ଢାଳିଲା ଯେ ତ 20 ତାରିଖ ଦିନ ବହୁତ ପାଗ ଖରାପ କରିଦେଲା। ତ ପଖାଳ ଯଦି ଖାଇଥାନ୍ତି, ମୁଁ ଆଉ ରହିନଥାନ୍ତି। ଫାଇନାଲି ତାପରେ ଡିସାଇଡ଼୍ କଲି ଯେ ନା, 2 ଡେଜ୍ ପରେ ବି ହଉ ପଛେ ପଖାଳ ତ ମୋତେ ଖାଇବାର ଅଛି। ତ ମୁଁ ହଜବେଣ୍ଡକୁ କହିଲି କି ପଖାଳ ପାଇଁ ମାଛ କି ପନିପରିବା ସବୁ ତ ଠିକ୍ ଅଛି, ବଟ୍ ଶାଗଟା ବି ନିହାତି ଜରୁରୀ। ତ ହଜବେଣ୍ଡ କହିଲେ କି ଏଇଟା ଗୋଟେ କଥା, ଶାଗ ତ ମୁଁ ଯାଉଛି ନେଇ ଆସିବି। ତ ଶାଗ ନେଇ ଆସିଲେ, ମୁଁ ମୋର ଇଆଡ଼େ ସବୁ ଅନ୍ୟ ସରଞ୍ଜାମରେ ଲାଗି ପଡ଼ିଲି। କିନ୍ତୁ ଦେଖିଲା ବେଳକୁ ମୁଁ କହିଲି, ଆରେ ଇଏ କ'ଣ? ଶାଗ ସହିତ ଇଏ କ'ଣ ଶାଗ ନା ଘାସ? ସେଠୁ ମୋ ହଜବେଣ୍ଡ କହିଲେ କି ତମେ ଶାଗ ଖାଅ ଆଉ ଗୋଲୁ ଘାସ ଖାଇବ। ମୁଁ କହିଲି, ଏତିକି ତମକୁ କିଏ ଠକିଛି ମ? ତମେ ମାନେ କ'ଣ, ତମକୁ ଲୋକ ସତରେ ଏମିତି ଠକି ଦେଉଛନ୍ତି, ତମେ ଜାଣିପାରୁନ? ଶାଗକୁ ବାଛିକି ଆଣିପାରିଲନି? ହଉ ଠିକ୍ ଅଛି, ମୁଁ ଯାହା ହଉ ପଖାଳ ଦିବସଟା 2 ଦିନ ପରେ ହଉ ପଛେ, ମୁଁ କିନ୍ତୁ ଫାଇନାଲି ମୋତେ ସେଲିବ୍ରେଟ୍ କଲି। ବର୍ଷରେ ଥରେ ହଉ ପଖାଳ ତ ଖାଇବି। କାଳୁ ଗୋଲୁ ତ ପଖାଳ ଦିବସର ପଖାଳ ଖାଇଲେନି, ବଟ୍ ମାଛ ଖାଇଲେ। ଆଉ ବାକି ଯାହା ଚିଙ୍ଗୁଡ଼ି ମାଛ ସବୁ ଖାଇଲେ, ବଟ୍ ପଖାଳ ଖାଇଲେନି। ତ ପରେ ପଖାଳ ଦିବସ ପରେ ସବୁ ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ ହ୍ୟାପି ପଖାଳ ଦିବସ। ଜୟ ଜଗନ୍ନାଥ।